ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 3 ଟାଇଲ୍ ସଜାଇବା ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଆଜି ଆମେ ପଢ଼ିବା ତୁମ ଗଣିତ ବହିର ପାଠ 3 ଟାଇଲ୍ ସଜାଇବା, ଏହି ବିଷୟଟିର ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ଆମେ କେମିତି ଟେନଗ୍ରାମ କାଟାଯାଏ, ତ ଏହାର ଆମେ ପୂର୍ବ ଭିଡ଼ିଓରେ ଦେଖେଇଛୁ କିଭଳି ଭାବେ ଟେନଗ୍ରାମ ଏଇ 5 ଖଣ୍ଡ ବିଶିଷ୍ଟ ଏବଂ 7 ଖଣ୍ଡ ବିଶିଷ୍ଟ ଟେନଗ୍ରାମ କାଟିକି କେମିତି ଆମେ ସବୁ ଆକୃତି ତିଆରି କରିବା, ସେଗୁଡ଼ାକ ପଢ଼ା ହେଇଛି। ତ ଯେଉଁମାନେ ସେ ଭିଡ଼ିଓ ଦେଖିନ, ତୁମେମାନେ ଆମ ଚ୍ୟାନେଲରେ ଯାଇକି ଦେଖିପାରିବ। ତ ଏବେ ଚାଲ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତେବେ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ କରିବା। ଦେଖ, 1 ନମ୍ବର କ'ଣ କହିଛି ନା, 5 ଖଣ୍ଡ ବିଶିଷ୍ଟ ଟେନଗ୍ରାମ ଖଣ୍ଡମାନ କାଟି ସେଗୁଡ଼ିକୁ ଉପଯୁକ୍ତ ସଂଖ୍ୟା ଦ୍ୱାରା ଚିହ୍ନିତ କର। ତ ପିଲାମାନେ, ଏଠି କହିଲା 5 ଖଣ୍ଡ ବିଶିଷ୍ଟ ଟେନଗ୍ରାମ ମାନେ ଖଣ୍ଡ କାଟିବା ପାଇଁ ହେଲା। ତ ଏହାର ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କରେ ଦେଇଦେଉଛି, ହେଲା। ତ ଏଇ 5 ଖଣ୍ଡ ବିଶିଷ୍ଟ ଆଉ 7 ଖଣ୍ଡ ବିଶିଷ୍ଟ ଟେନଗ୍ରାମ କିପରି କଟାଯାଏ, ମୁଁ ତାର ଭିଡ଼ିଓ ଅଲରେଡ଼ି କରିସାରିଛି। ତ ତାର ଲିଙ୍କ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ତୁମେମାନେ ସେଠି ଯାଇକି ଦେଖିପାରିବ। ତାପରେ ଦେଖ, ଏଠି କରେ ଯେଉଁ ଦେଇଛି ହେଲା, ଦୁଇଟି ଛୋଟ ତ୍ରିଭୁଜ ଖଣ୍ଡକୁ ବ୍ୟବହାର କରି ନିମ୍ନ ଆକୃତି ଗୁଡ଼ିକୁ ତିଆରି କର। ତ ଏଠି ଯେମିତି ଦେଇଛି, ଏଇଟା କ'ଣ ଏଇଭଳିଆ ଚତୁର୍ଭୁଜ, ତ୍ରିଭୁଜ ଆଉ ଏଇଭଳିଆ ସବୁ ଚିତ୍ର ନେଇକି ଏଠି କ'ଣ କହିଛି, ଦୁଇଟି ଛୋଟ ତ୍ରିଭୁଜ ଖଣ୍ଡକୁ ବ୍ୟବହାର କରି କେମିତି ଏଇଗୁଡ଼ାକ ସବୁ ତିଆରି କରିପାରିବ। ସେଇ ପ୍ରଥମେ ତୁମକୁ କ'ଣ 5 ଖଣ୍ଡ ବିଶିଷ୍ଟ ଟେନଗ୍ରାମ କାଟିବା ପାଇଁ ପଡ଼ିବ, ତାପରେ ତୁମେମାନେ ଏଇ ଆକୃତି ଗୁଡ଼ିକ ତିଆରି କରିବ। ତ ଏଠି ଦେଇଦେଇଛି ସୂଚନା, ଦେଖ, ଯେଉଁ ବର୍ଗାକୃତି ଖଣ୍ଡରୁ ଟେନଗ୍ରାମ ଖଣ୍ଡମାନ କଟାଯିବ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଉପରିସ୍ଥ ବର୍ଗଚିତ୍ରର ବାହୁର ଦୈର୍ଘ୍ୟର 2 ଗୁଣ ହେବା ଆବଶ୍ୟକ। ବୁଝିପାରିଲ? ତେବେ ତୁମେମାନେ ଯେଉଁ 5 ଖଣ୍ଡ ବିଶିଷ୍ଟ ଟେନଗ୍ରାମ କାଟିବ, ସେଇଠି ଦୁଇଟା ଛୋଟ ତ୍ରିଭୁଜ ବାହାରିବ। ସେଇ ଦୁଇଟି ଛୋଟ ତ୍ରିଭୁଜକୁ ନେଇକି ତୁମେମାନେ କ'ଣ କରିବ ନା ଏଇ ସବୁ ଆକୃତି ଗୁଡ଼ିକ ତିଆରି କରିବ, ହେଲା। ତ ମୁଁ ଏଠି ସାଇଡ଼ରେ ଏହାର କିଛି କ'ଣ ସେଇ ଯେଉଁ ଆମର ଦୁଇଟି ଛୋଟ ତ୍ରିଭୁଜ ଖଣ୍ଡକୁ ନେଇକି ଏଇ ଆକୃତି ଗୁଡ଼ିକ କେମିତି କରାଯିବ ଏଠି ସାଇଡ଼ରେ ଦେଇଦେଉଛି, ତୁମେମାନେ ଦେଖିନିଅ। ତାପରେ ଦେଖ, ଖ ପ୍ରଶ୍ନ ଦେଇଛି, 4 ନମ୍ବର ଖଣ୍ଡ ଓ ଦୁଇଟି ଛୋଟ ତ୍ରିଭୁଜ ନେଇ ଆୟତ ଆକୃତିଟିଏ ପ୍ରସ୍ତୁତ କର ଓ ଆୟତାକୃତି ଦୁଇଟି ଯାକ ବାହୁର ଦୈର୍ଘ୍ୟ ମାପି ଲେଖ। ତ ତୁମେମାନେ ନିଜ ନିଜ ହିସାବରେ ଯେଉଁ କାଟିଥିବ, ହେଲା, ଯେଉଁ ବର୍ଗାକୃତି କାଗଜ ଖଣ୍ଡ ନେଇକି ଯେଉଁ 5 ଖଣ୍ଡ ବିଶିଷ୍ଟ ଟେନଗ୍ରାମ କାଟିଥିବ, ସେଇ ଖଣ୍ଡକୁ ନେଇକି ହେଲା ତାର ନମ୍ବରିଂ କରିଦେବ 1 2 3 4 5, ହେଲା, କରାହେଇଥିବ ନିଶ୍ଚିତ ଭାବରେ। ତ 4 ନମ୍ବର ଖଣ୍ଡ ଓ ଦୁଇଟି ଛୋଟ ତ୍ରିଭୁଜ ନେଇକି ଆୟତ ଆକୃତିଟିଏ ପ୍ରସ୍ତୁତ କରିବ, ହେଲା, ଏବଂ ଆୟତାକୃତି ଦୁଇଟି ଯାକ ବାହୁର ଦୈର୍ଘ୍ୟ ମଧ୍ୟ ମାପିବା ପାଇଁ କହିଛି। ତ ମୁଁ ଏଠି ସାଇଡ଼ରେ ତାର ଚିତ୍ର ଦେଇଦେଉଛି, ଦେଖ ପିଲାମାନେ କିଭଳିଆ ଭାବରେ ସଜେଇବ ଏବଂ ତାକୁ ମାପିକି ତାର ଦୈର୍ଘ୍ୟ ଲେଖିବ। ତାପରେ ଦେଖ ଗ ପ୍ରଶ୍ନ, ବର୍ଗାକୃତି ଖଣ୍ଡ ଓ ଛୋଟ ତ୍ରିଭୁଜ ଦୁଇଟି ନେଇ ଆୟତାକୃତିଟିଏ ପ୍ରସ୍ତୁତ କର ଓ ତାହାର ବଡ଼ ବାହୁର ଦୈର୍ଘ୍ୟ ମାପି ଲେଖ। ତ ଏଠି କହିଲା ବର୍ଗାକୃତି ଖଣ୍ଡ, ତ ଯେଉଁ ତୁମେମାନେ ଯେଉଁ ଟେନଗ୍ରାମ କାଟିଛ ସେଠି ଗୋଟେ ବର୍ଗାକୃତି ଖଣ୍ଡ ମଧ୍ୟ ରହିଛି ଏବଂ ଗୋଟେ ଛୋଟ ତ୍ରିଭୁଜ ରହିଛି, ହେଲା। ସେଇ ଦୁଇଟାକୁ ନେଇକି ଯେଉଁ ଛୋଟ ତ୍ରିଭୁଜ ଦୁଇଟି ଆଉ ବର୍ଗାକୃତି ଖଣ୍ଡ ରହିଛି ତାକୁ ନେଇକି ଆୟତ ଚିତ୍ର ହେଲା ପ୍ରସ୍ତୁତ କର ଏବଂ ତାହାର ବଡ଼ ବାହୁର ଦୈର୍ଘ୍ୟ ମାପ, ମାନେ ତାର ବଡ଼ ବାହୁ ମାନେ ଯେଉଁ ଆୟତଚିତ୍ର ତିଆରି ହେଲା ତାର ବଡ଼ ବାହୁର ଦୈର୍ଘ୍ୟ ମାପିବା ପାଇଁ କହିଛି। ତାପରେ ଦେଖ, ଏଟା ଘ ପ୍ରଶ୍ନ, ତିନୋଟି ତ୍ରିଭୁଜ ନେଇ ବର୍ଗାକୃତିଟିଏ ପ୍ରସ୍ତୁତ କର ଓ ତାହାର ବାହୁର ଦୈର୍ଘ୍ୟ ମାପି ଲେଖ। ତିନୋଟି ତ୍ରିଭୁଜ ନେଇ, ତ ଆମର ଯେଉଁ ଟେନଗ୍ରାମରେ ତିନୋଟି ତ୍ରିଭୁଜ ବାହାରିଥିବ, ଗୋଟେ ବଡ଼ ତ୍ରିଭୁଜ ଆଉ ଦୁଇଟି ଛୋଟ ତ୍ରିଭୁଜ, ସେଇ ତିନୋଟି ତ୍ରିଭୁଜ ନେଇକି ଗୋଟେ ବର୍ଗାକୃତିଟିଏ ପ୍ରସ୍ତୁତ କରିବା ଏବଂ ତାହାର ବାହୁର ଦୈର୍ଘ୍ୟ ମଧ୍ୟ ମାପିବା, ହେଲା। ତ ପିଲାମାନେ ଦେଖ, ଏଠି ମୁଁ ସାଇଡ଼ରେ ଗୋଟେ ଫଟୋ ଦେଖାଇ ଦେଉଛି। ତ ମୁଁ ଯେଉଁ କାଟିଥିଲି କ'ଣ ଯେଉଁ 5 ଖଣ୍ଡ ବିଶିଷ୍ଟ ଟେନଗ୍ରାମ, ସେଇ 5 ଖଣ୍ଡ ବିଶିଷ୍ଟ ଟେନଗ୍ରାମରୁ ତିନୋଟି ତ୍ରିଭୁଜ ନେଇକି ଏଇ ଆକୃତିଟି ଯେଉଁ ଆମର ବର୍ଗାକୃତି ଏଇଟା ଦେଖିପାରୁଛ।
ଏବଂ ତାର ଦୈର୍ଘ୍ୟ ମଧ୍ୟ ମୁଁ ଏଠି ମାପ କରିକି ଲେଖିଦେଉଛି। ତାପରେ ଚାଲ 2 ନମ୍ବରକୁ ଯିବା। ତ କ'ଣ କହିଛି ଦେଖ, 5 ଖଣ୍ଡ ବିଶିଷ୍ଟ ଟେନଗ୍ରାମର ସମସ୍ତ ଖଣ୍ଡଗୁଡ଼ିକୁ ବ୍ୟବହାର କରି ନିମ୍ନ ଚିତ୍ରଗୁଡ଼ିକର ଆକୃତି ତିଆରି କର। ତ ପିଲାମାନେ, ଏଗୁଡ଼ାକ ତୁମମାନଙ୍କୁ ନିଜେ କରିବା ପାଇଁ ପଡ଼ିବ, ହେଲା। ଯେଉଁ ତୁମେମାନେ 5 ଖଣ୍ଡ ବିଶିଷ୍ଟ ଟେନଗ୍ରାମ କାଟିଛ, ସେ କାଗଜ ଖଣ୍ଡକୁ ନେଇକି ଏଇଭଳିଆ ଡିଜାଇନ ସବୁ ପ୍ରସ୍ତୁତ କରିବ ବା ଏଇ ଆକୃତି ଗୁଡ଼ିକ ତିଆରି କରିବ। ତାପରେ ଖ ପ୍ରଶ୍ନ ଦେଇଛି, 5 ଖଣ୍ଡ ବିଶିଷ୍ଟ ଟେନଗ୍ରାମର ସମସ୍ତ ଖଣ୍ଡଗୁଡ଼ିକୁ ସଜାଇ ତୁମ ମନରୁ ଆସୁଥିବା ଦୁଇଟି ଆକୃତି କର। ଏବେ କ'ଣ କରିବ? ସେଇ ଯେଉଁ 5 ଖଣ୍ଡ ବିଶିଷ୍ଟ ଟେନଗ୍ରାମ ପ୍ରସ୍ତୁତ କରିଥିଲ, ସେଇ 5 ଖଣ୍ଡ ବିଶିଷ୍ଟ ଟେନଗ୍ରାମର ଖଣ୍ଡଗୁଡ଼ିକୁ ନେଇକି ତୁମେମାନେ କ'ଣ କରିବ ନା ସେଗୁଡ଼ାକୁ ସଜେଇକି ନିଜ ମନରୁ ତୁମମାନଙ୍କୁ ଯେମିତି ଡିଜାଇନ୍ ଆସିବ ବା ଯେକୌଣସି ଆକୃତି ଆସିବ, ତୁମେ ସେଇଭଳିଆ ଦୁଇଟି ଆକୃତି ତିଆରି କରିବ। ତ ପିଲାମାନେ, ମୁଁ ଏଠି ସାଇଡ଼ରେ ଦେଖାଇ ଦେଉଛି, ମୁଁ ଏଇଭଳିଆ ସବୁ ଆକୃତି କରିଛି। ତ ତୁମେମାନେ ଯେମିତି ପାରିବ ସେଇଭଳିଆ କରିବ, ହେଲା। ତାପରେ ଦେଖ, 4 ନମ୍ବରକୁ ଯିବା। ଦେଖ, 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମର ଦିଆଯାଇଥିବା ଖଣ୍ଡଗୁଡ଼ିକୁ ନେଇ ନିମ୍ନ ସୂଚନା ଅନୁଯାୟୀ ଆକୃତି ଗଠନ କର ଏବଂ ସେଗୁଡ଼ିକୁ ତୁମ ଖାତାରେ ଅଠା ଦେଇ ଲଗାଅ। ଦେଖ, କରେ କହିଲା 1 2 3 5, 1 2 3 5 ନମ୍ବର ମାନେ ଏଇଟା 1 2 3 5, ଏଇ ଚାରୋଟି ଖଣ୍ଡକୁ ନେଇକି ଗୋଟେ ଆୟତାକୃତିଟିଏ ପ୍ରସ୍ତୁତ କରିବ, ହେଲା। ତ ପିଲାମାନେ ଦେଖ, ମୁଁ ଏଠି ଏଇ ଖଣ୍ଡ ଗୁଡ଼ିକୁ ନେଇକି ଏଇ ସାଇଡ଼ରେ ମୁଁ ଦେଇଦେଉଛି ଫଟୋ, ଏଠି ଦେଖିନିଅ। ମୁଁ ଏଇଭଳିଆ ଆୟତାକୃତିଟିଏ ପ୍ରସ୍ତୁତ କରିଛି ଏଇ 1 2 3 ଆଉ 5କୁ, ହେଲା, 4 ନୁହଁ 5, 5କୁ ନେଇକି କହିଛି, ହେଲା, କରେ। ତାପରେ ଦେଖ ଖ, 1 3 5 6 7, 1 3 5 6 7। ତାହେଲେ କେଉଁ ଗୁଡ଼ାକ? 1 3 5 6 7। ତାହେଲେ ଏଇ ଖଣ୍ଡ ଗୁଡ଼ାକୁ ନେଇକି ଆୟତକୃତିଟିଏ ପ୍ରସ୍ତୁତ କରିବ, ହେଲା। ତ ଦେଖ ପିଲାମାନେ, ମୁଁ ଏଠି ସାଇଡ଼ରେ ଫଟୋ ଦେଖାଇ ଦେଉଛି। ତ ଏଇଭଳିଆ ତୁମେମାନେ ମଧ୍ୟ ଏଇ ଖଣ୍ଡ ଗୁଡ଼ିକୁ ନେଇକି ତିଆରି କରିବ। ତ ପିଲାମାନେ, ପ୍ରଥମେ ତୁମେ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମଟିଏ ତିଆରି କରିବ। ସେଥିପାଇଁ କ'ଣ ତୁମ ବହିରେ ଯେଉଁ ଦେଇଛି ସେଗୁଡ଼ାକୁ ଦେଖିକି ମଧ୍ୟ କରିପାରିବ, ନହେଲେ ଏହାର ମୁଁ ଭିଡ଼ିଓ ମଧ୍ୟ କରିଛି କେମିତି କଟାଯାଏ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ। ତ ତୁମେମାନେ ଯେଉଁ ଲିଙ୍କରେ ଦେଇଦେଇଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଛି, ତୁମେମାନେ ସେଠି ଯାଇକି ଦେଖିପାରିବ। ତାପରେ ଦେଖ ଗ ପ୍ରଶ୍ନ, 3 4 5 ଖଣ୍ଡକୁ ନେଇ ଆୟତାକୃତିଟିଏ ପ୍ରସ୍ତୁତ କର। ତ ଏବେ 3 4 5କୁ ନେଇକି କରିବ, ହେଲା। 3 4 5, ଏଇ ତିନୋଟି ଖଣ୍ଡକୁ ନେଇକି ତୁମେମାନେ ଆୟତାକୃତିଟିଏ ପ୍ରସ୍ତୁତ କରିବ। ତାପରେ ଘରେ କହିଛି ପୁଣି 3 ଓ 5 ଖଣ୍ଡକୁ ନେଇ ଗୋଟିଏ ତ୍ରିଭୁଜାକୃତି ପ୍ରସ୍ତୁତ କର। ଏହି ଆକୃତିଟି କେଉଁ ସଂଖ୍ୟା ଚିହ୍ନିତ ଖଣ୍ଡ ସହ ସମ୍ପୂର୍ଣ୍ଣ ମିଶିଯିବ? ତାହେଲେ 3 ଏବଂ 5, 3 ଏବଂ 5କୁ କ'ଣ, ଏଇଟା ଦୁଇଟା ତ୍ରିଭୁଜ, ଏଇ ଦୁଇଟାକୁ ମିଶାଇ ଦେଲେ କ'ଣ ହେବ? ହେଲା, ଏଇଭଳିଆ ତ୍ରିଭୁଜ ଗୁଡ଼ାକ, ହେଲା, ଦୁଇଟା ତ୍ରିଭୁଜ। ତ ଦୁଇଟାକୁ ମିଶାଇ ଦେଲେ କ'ଣ ହେବ ନା ଗୋଟେ ଆମର ବର୍ଗାକୃତି ତିଆରି ହେଇଯିବ, ବୁଝିପାରିଲ? ତ ସେଇଟା ସେଇ 4 ସାଙ୍ଗରେ ସମାନ ହେଇଯିବ। ତାପରେ ମୁଁ ପ୍ରଶ୍ନ କ'ଣ କହିଛି ନା 1 3 ଓ 5 ଖଣ୍ଡକୁ ନେଇ ବର୍ଗାକୃତିଟିଏ ଗଠନ କର। 1 3 ଏବଂ 5, 1 3 5। ତ ୟାକୁ ଲିଭେଇ ଦେଉଛି ଦେଖ। ତାହେଲେ 1 3 5 କେଉଁଟା? 1 3 ଆଉ 5। ତାହେଲେ ୟାକୁ ନେଇକି ବର୍ଗ ଆକୃତି, ମାନେ ଏଇଟା ଗୋଟେ ବଡ଼ ତ୍ରିଭୁଜ, 1 ନମ୍ବରଟା ହେଉଛି ବଡ଼ ତ୍ରିଭୁଜ, 3 5 ଦୁଇଟା ଛୋଟ ଛୋଟ ଗୁଡ଼ାକ ଏଠି ମିଶାଇ ଦେଲେ ଗୋଟେ ବଡ଼ ବର୍ଗାକୃତି ତିଆରି ହେଇଯିବ, ହେଲା। ତାପରେ ଦେଖ ପିଲାମାନେ, ଚ ପ୍ରଶ୍ନ। ଚରେ କ'ଣ କହିଲା? 2 3 ଓ 5 ଖଣ୍ଡକୁ। ତ ଏବେ 2 3 ଏବଂ 5, 2କୁ ନେବ, 3କୁ ନେବ, 5କୁ ନେବ, ହେଲା। ଏଇକୁ ନେଇକି କ'ଣ କରିବ ନା ତ୍ରିଭୁଜ ଆକୃତିଟିଏ ଗଠନ କର। ତାହେଲେ ଏଇଗୁଡ଼ାକୁ ନେଇକି ତ୍ରିଭୁଜ ଆକୃତି ଗଠନ କରିବ। ତ କେମିତି କରିବ? ମୁଁ ଏଠି ସାଇଡ଼ରେ ଦେଖ ପିଲାମାନେ ଫଟୋ ଦେଖାଇ ଦେଉଛି ଏଗୁଡ଼ାକୁ ଜଏଣ୍ଟ କରିକି, ହେଲା। ତ ତୁମେମାନେ ମଧ୍ୟ ଏଇଭଳିଆ ମାନେ ଏକାଠି ସଜେଇକି ତ୍ରିଭୁଜ ଆକୃତିଟିଏ ତିଆରି କରିବ। ତାପରେ 6ରେ କହିଛି 6 2 3 5, 6 2 3 5। ତାହେଲେ ଏଇ ଯେଉଁ ବଡ଼ଟା 6 2 3 ଆଉ 5, ଏଇ ଚାରୋଟି ଖଣ୍ଡକୁ ନେଇକି ତୁମେମାନେ କ'ଣ ତିଆରି କରିବ ନା ଏଠି କ'ଣ କହିଛି ଦେଖିବା ନା ବର୍ଗାକୃତିଟିଏ ଗଠନ କର, ହେଲା। ତ ବର୍ଗ ଆକୃତିଟିଏ ଗଠନ କରିବ। ତ କେମିତି କରିବ ଦେଖ।
ଏଇଠି ଯେଉଁ ଫଟୋ ଦେଖିପାରୁଛ, ତ ମୁଁ ଏଠି ସାଇଡ଼୍ରେ ଯେଉଁ ଦେଇଦେଇଛି ଫଟୋ, ଏଠି ଦେଖିକି ତୁମେମାନେ ଏଇଭଳିଆ ସଜେଇକି କରିବ। ତ ପିଲାମାନେ, ଏଠି ଆମର କିଛି ପାଠ ଦେଇନି, ଖାଲି ଏଇ ଯେଉଁ 5 ଖଣ୍ଡ ଏବଂ 7 ଖଣ୍ଡ ବିଶିଷ୍ଟ 10 ଗ୍ରାମ ଖଣ୍ଡକୁ ନେଇକି ବିଭିନ୍ନ ପ୍ରକାର ମାନେ ଆକୃତି ସବୁ ତିଆରି କରିବ। ତ ଜ ଝ ମଧ୍ୟ ସେଇ ଦେଇଛି, ଜରେ ମଧ୍ୟ ଦେଇଛି। ଦେଖ, 7ଟି ଯାକ ଖଣ୍ଡକୁ ନେଇ ତ୍ରିଭୁଜାକୃତିଟିଏ ଗଠନ କର। ମାନେ ଏଇ ଯେଉଁ 7 ଖଣ୍ଡ ବିଶିଷ୍ଟ କାଟିଲ, ଏଇ ଯେଉଁ ଖଣ୍ଡ ଗୁଡ଼ିକୁ ନେଇକି ଗୋଟେ ତ୍ରିଭୁଜ ଆକୃତି ଗଠନ କରିବ। ତ କେମିତି କରିବ? 7ଟି ଯାକ କାଗଜକୁ ବା କାଗଜ ଖଣ୍ଡକୁ ନେଇକି ଏଭଳି ଭାବେ ସଜାଇବ ଯେମିତି ସେଟା ଗୋଟେ ତ୍ରିଭୁଜ ଆକୃତି ଗଠନ ହେବ। ତ ମୁଁ ଏଠି ଚେଷ୍ଟା କରୁଛି ଗୋଟେ ତ୍ରିଭୁଜ ଆକୃତିଟିଏ କରିବା ପାଇଁ, ହେଲା। ତାପରେ ଦେଖ, ଝରେ ମଧ୍ୟ ଦେଇଛି, 1, 2, 3, 4 ଓ 5 ଖଣ୍ଡକୁ ନେଇ ବର୍ଗାକୃତିଟିଏ ପ୍ରସ୍ତୁତ କର। 1, 2, 3, 4, 5, 1, 2, 3, 4, 5। ତ ପିଲାମାନେ ଦେଖ, ତାହେଲେ କେଉଁ ଗୁଡ଼ାକ କହିଲା? 1, 2, 3, 4, 5। ତାହେଲେ ଏତିକିକୁ ନେଇକି ବର୍ଗ ଆକୃତି ତିଆରି କରିବା ପାଇଁ କହିଛି। ତ ପିଲାମାନେ, ତୁମେମାନେ ମଧ୍ୟ ଚେଷ୍ଟା କର ଏଇ ଖଣ୍ଡ ଗୁଡ଼ିକୁ ନେଇକି କେମିତି ବର୍ଗ ଆକୃତି ତିଆରି ହେଇପାରିବ। ତ ମୁଁ ଏଠି ଚେଷ୍ଟା କରିବା, ଦେଖିବା ଏଠି ହେଇପାରୁଛି କି ନାହିଁ। ତେବେ ପିଲାମାନେ, ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକର ଯେଉଁ କହିଛି ଯେଉଁ ଆକୃତି କରିବା ପାଇଁ, ତ ସାଇଡ଼୍ରେ କିଛି ଫଟୋ ଦେଇଛି, ହେଲା। ତ ସେଇ ଫଟୋ ଗୁଡ଼ିକ ଭିତରୁ ମାନେ ଏଇ ଯେଉଁ ପ୍ରଶ୍ନ ଦେଇଛି, ସେଇ ପ୍ରଶ୍ନରେ ଯେଉଁ କହିଛି ଯେଉଁ ଯେଉଁ ଖଣ୍ଡ ଗୁଡ଼ିକ ନେଇକି ଆକୃତି କରିବା ପାଇଁ, ତ ସେଇ ଭିତରୁ କିଛି ଗୁଡ଼ିକର ଆକୃତି ଠିକ୍ ହେଲା ଏବଂ ଆଉ କିଛିର ଆକୃତି ହେଲା ନାହିଁ। ତ ମୁଁ ଅଲଗା ଆକୃତି କରିକି ତାର ଫଟୋ ଦେଇଛି। ତ ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିଲା ମୁଁ କରିପାରିଛି। ଯଦି ତୁମମାନଙ୍କ ଦ୍ୱାରା ଯେଉଁଗୁଡ଼ାକ ମୋ ଦ୍ୱାରା ହେଇନି, ତୁମେମାନେ ଯଦି କରିପାରିବ, ମୋତେ କମେଣ୍ଟ କରିକି ଜଣେଇବ ଯେ ସେଗୁଡ଼ାକର ଠିକ୍ ଆକୃତି ଗୁଡ଼ିକ ହେଲା କି ନାହିଁ ବୋଲି। ଯଦି ହେଇଥିବ ତ ମୋତେ ୟେସ୍ କରିକି ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବ। ତ ପିଲାମାନେ, ମୁଁ ଆଶା କରୁଛି ଏଇ ଯେଉଁ 10 ଗ୍ରାମ କାଟିକି ତୁମେମାନେ ଏଇଭଳିଆ ବିଭିନ୍ନ ପ୍ରକାର ଆକୃତି ନିଶ୍ଚିତ ଭାବରେ ତିଆରି କରିପାରିବ ଏବଂ ତୁମେମାନେ ନିଜେ କରିବ, ନ କଲେ ହେବନି, ହେଲା। ନିଜେ କରିବା ପାଇଁ ପଡ଼ିବ। ତୁମେମାନେ 5 ଖଣ୍ଡ ବିଶିଷ୍ଟ, 7 ଖଣ୍ଡ ବିଶିଷ୍ଟ ଆକୃତି ପ୍ରଥମେ କାଟିକି କାଗଜ ଖଣ୍ଡ ତିଆରି କର, ତାପରେ ଏସବୁ ଆକୃତି କରିବ। ତେବେ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ଏଇ ଆକୃତି ଗୁଡ଼ିକ ଯେଉଁ ଆମେ କଲେ, ତୁମେମାନେ ମଧ୍ୟ କରିପାରିବ ଆଶା କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।